ଲାଇଟ୍ ଗୁଡ଼ିକ ସବୁ ଅନ୍ ହୋଇଗଲାଣି। ଏବେ ବି ଶ୍ରଦ୍ଧାଳୁମାନେ ଆସି ସ୍ନାନ କରୁଛନ୍ତି। ଏପଟ ଘାଟରେ ଟିକେ କମ୍ ସ୍ନାନ କରୁଛନ୍ତି, ଆଗକୁ ଗଲେ ବହୁତ ଲୋକ ସ୍ନାନ କରୁଥିବାର ଦେଖିବାକୁ ମିଳିବ। ଦେଖନ୍ତୁ, କୁମ୍ଭ ମେଳାରେ ଲାଇଟ୍ର ଆଲୋକରେ କୁମ୍ଭ ମେଳା କିଭଳି ଆଲୋକିତ ହେଉଛି।
तो पवन सुत सुंदर मंदिर का निर्माण कराया।
ନା ଉପରକୁ
जो आज भी बंधवा के वीर हनुमान के नाम से जगत में विख्यात है, जहाँ पर लेटे हनुमान की भव्य मूर्ति भक्तजनों को दर्शन का पुण्य लाभ दे रही है।
ଏବେ ସମୟ ହୋଇଛି ସନ୍ଧ୍ୟା 7ଟା। ଦେଖନ୍ତୁ, 7ଟା ବେଳେ ଶ୍ରଦ୍ଧାଳୁମାନଙ୍କର ଭିଡ଼ କେତେ ରହିଛି ସଙ୍ଗମ ପାଖରେ।
ଫ୍ରେଣ୍ଡ, ସତ କହିବାକୁ ଗଲେ ମୋତେ ବହୁତ ଦୁଃଖ ଲାଗୁଛି। ଏ ଭାଇ ବିଶ୍ୱାସ କରୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଆପଣ ବିଶ୍ୱାସ କରିପାରୁନଥିବେ, ଏତେ ଦୁଃଖ ଲାଗୁଛି। କାଲି ଆମେ ପ୍ରୟାଗରାଜ କୁମ୍ଭମେଳା ଛାଡ଼ିକି ଆମେ ପଳେଇବୁ ଆଉ ବହୁତ ଦୁଃଖ ଲାଗୁଛି, କାରଣ ଆମେ ପୁରା ଇଏ ମାଟି ପାଣି ସହିତ ପୁରା ଜଡ଼ିତ ହୋଇଯାଇଥିଲୁ।